ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୂରଭଞ୍ଜ। ଘରକୁ ଘର କଂଗ୍ରେସ, ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମ ପ୍ରଦେଶ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି। ଆମେ ପ୍ରତ୍ୟେକ ଦିନ ଘରକୁ ଘର ବୁଲି କଂଗ୍ରେସର ଐତିହ୍ୟ, କଂଗ୍ରେସ କ'ଣ କରିଥିଲା ଏବଂ 24 ବର୍ଷ ନବୀନ ବାବୁଙ୍କ ସରକାର ଏବଂ 9 ବର୍ଷ ବିଜେପିର ସରକାର କ'ଣ କରିଛି, ଦରଦାମ ଆଜି କେତେ ବଢ଼ିଛି, ବେକାରୀ ବଢ଼ିଛି, ସ୍ୱାସ୍ଥ୍ୟ ସେବା ସବୁ ଜିନିଷ ବିପର୍ଯ୍ୟସ୍ତ, ଗମନାଗମନର ସୁପଥ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଣୁ ଲୋକଙ୍କୁ ଆମେ ଘର ଘର ଯାଇ କଂଗ୍ରେସ ଆଗରୁ କ'ଣ କରିଥିଲା, ଏମାନେ କେବଳ ନାମ ବଦଳେଇ ରାଜନୀତି କରୁଛନ୍ତି ଏବଂ କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। ସମାଜର ଉନ୍ନତି ପାଇଁ, ଗରିବ ଲୋକଙ୍କର ଉନ୍ନତି ପାଇଁ କୌଣସି କାର୍ଯ୍ୟ ନ କରି ଖାଲି ମିଥ୍ୟା ଡିଣ୍ଡିମ ପିଟୁଛନ୍ତି। ଏଣୁ ଆମେ ଲୋକଙ୍କୁ ସଚେତନ କରାଇବା ପାଇଁ ଏବଂ କଂଗ୍ରେସକୁ ଆଉ ଥରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ କ'ଣ କରିଥିଲା ସେ ବିଷୟ ଘର ଘର ବୁଲି ଆମେ ପ୍ରଚାର ପତ୍ର। ଶିଳ୍ପବିହୀନ ଜିଲ୍ଲା, ଏଠି ଆମ ଲୋକ ସବୁ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ ଏଠି ଗୋଟେ ବି ଇଣ୍ଡଷ୍ଟ୍ରି ନାହିଁ। କଂଗ୍ରେସ ଅମଳରେ ଯେଉଁ ଇଣ୍ଡଷ୍ଟ୍ରି ହେଇଥିଲା ତାହା ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ବେକାରୀ ସଂଖ୍ୟା ଆମ ଜିଲ୍ଲାରେ ଉତ୍କଟ ଅବସ୍ଥାରେ ଅଛି। ଶିମିଳିପାଳ ଏତେ ବଢ଼ିଆ ପ୍ରାକୃତିକ ସମ୍ପଦରେ ଭରିପୁର ଟୁରିଜିମ କ୍ଷେତ୍ର ହେଇପାରିଥାନ୍ତା, ସରକାର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦାସୀନତା ପାଇଁ ଏଠି ଟୁରିଜିମର କୌଣସି ବିକାଶ ହେଇପାରୁନି। ତେଣୁ ଲୋକଙ୍କ ରୋଜଗାର ପାଇଁ, ଶିକ୍ଷିତ ଯୁବକମାନଙ୍କ ରୋଜଗାର ପାଇଁ ଏ ସରକାର ଏବଂ କେନ୍ଦ୍ର ସରକାର
ପାଖକୁ ସିଧାସଳଖ ଯାଇ ହେଉଛି ଦେଖା କରୁଛୁ ଏବଂ 25 ବର୍ଷ ଧରି ବିଜୁ ଜନତା ଦଳ କ'ଣ କରିଛି ଆମେ ବାରିପଦା ସହର ପାଇଁ, ଆମେ ଲୋକଙ୍କୁ ଖାଲି କହୁଛେ ବାରିପଦା ସହର ପାଇଁ ବିଜୁ ଜନତା ଦଳ କ'ଣ କରିଛି କ'ଣ ନାହିଁ ଆପଣମାନଙ୍କୁ ହେଉଛି ସମସ୍ତଙ୍କୁ ଜଣା। କଂଗ୍ରେସ ହେଉଛି ତାର ଆଜି 2003 ପରଠୁ ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ସହର ହେଉଛି ଦଖଲ କରି ରଖିଛି। ତା ଆଗରୁ ଆମେ ଯେତେବେଳେ କଂଗ୍ରେସ ଦଳ ଏଠି ଥିଲା, ଆମେ କ'ଣ ଡେଭଲପ କରିଛୁ ତାହା ଲୋକଲୋଚନକୁ ଆମେ ନେଇକି ଆସିଛୁ ଏବଂ ଆସନ୍ତା ଦିନରେ 2024ରେ ଆମେ ଲୋକଙ୍କୁ ଆପିଲ କରିଛୁ ଯେ କଂଗ୍ରେସକୁ ପୁଣି ଆଣନ୍ତୁ ଏବଂ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ପୂର୍ବ ଗୌରବକୁ ଫେରାଇ ଆଣନ୍ତୁ।